ହୋଲିକୁ ନେଇ ସବୁଠି ଖୁସିର ପରିବେଶ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଦେଖିବାକୁ ମିଳିଛି ହୋଲିର ଉତ୍ସାହ। ଭଞ୍ଜନଗର ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଭଞ୍ଜନଗର ସ୍ଥିତ ବାସଭବନରେ ହୋଲିର ଉତ୍ସାହ ଦେଖିବାକୁ ମିଳିଥିଲା। ଦଳୀୟ କର୍ମୀ, ସମର୍ଥକ ଏବଂ ଶୁଭେଚ୍ଛୁମାନେ ମନ୍ତ୍ରୀଙ୍କ ବାସଭବନକୁ ଯାଇ ହୋଲି ଶୁଭେଚ୍ଛା ଜଣାଇବା ସହିତ ମିଠା ଖୁଆଇ ଅଭିନନ୍ଦନ ଜଣାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ହୋଲିକୁ ନେଇ ସବୁଠି ଉତ୍ସବ ମୁଖର ପରିସ୍ଥିତି। ଗାଁଠୁ ସହର, ପିଲାଠୁ ବୟସ୍କ ଏବଂ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଜନେତା ସମସ୍ତେ ହୋଲିର ରଙ୍ଗରେ ରଙ୍ଗୀନ ହୋଇ ଉଠିଛନ୍ତି। ତେବେ ଆମେ ଆସି ପହଞ୍ଚିଛୁ ସ୍ଥାନୀୟ ଭଞ୍ଜନଗରର ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ବାସଭବନରେ। ଆସନ୍ତୁ, ତାଙ୍କୁ ଆମେ ପଚାରି ବୁଝିବା ହୋଲିକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ।
ଆପଣମାନେ ଜାଣନ୍ତି, ହୋଲି ଉତ୍ସବ ହେଉଛି ଏକ ଭାଇଚାରାର ଉତ୍ସବ ଏବଂ ଏକ ସଦ୍ଭାବନାର ଉତ୍ସବ। ଆଜି ଆମେ ଭଞ୍ଜନଗର ଅଞ୍ଚଳରେ ଜନପ୍ରତିନିଧିମାନେ ଏବଂ ସାଧାରଣ ଜନତା ମିଶିକି ଏ ଉତ୍ସବକୁ ପାଳନ କରୁଛୁ। ଆଜି ସକାଳୁ ସକାଳୁ ବହୁ ପ୍ରତିନିଧି, ବହୁ ସାଧାରଣ ଜନତା, ବହୁ ଯୁବକ, ଛାତ୍ର ମୋ ଗହଣରେ ପହଞ୍ଚିଛନ୍ତି। ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଏ ଉତ୍ସବ ଏକ ଭାଇଚାରାର ଉତ୍ସବ ଏବଂ ସମସ୍ତ ଦୁଃଖକୁ ଭୁଲି ସମସ୍ତେ ଏକାକାର ହେଇକି ସମାଜରେ କାମ କରିବା ପାଇଁ ଏକ ଉତ୍ସାହ ସୃଷ୍ଟି କରେ ହୋଲି ଉତ୍ସବ। ତେଣୁ ଏ ଉତ୍ସବ ଉପଲକ୍ଷେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଛୋଟ ଛୁଆଠାରୁ ଆରମ୍ଭ କରି ବୟସ୍କ ଲୋକ ଯାଏଁ ସମସ୍ତେ ପସନ୍ଦ କରୁଛନ୍ତି ହୋଲି ଖେଳିବା ପାଇଁ ଏବଂ ଏ ଭାଇଚାରାର ପର୍ବ, ଏକ ଆନନ୍ଦ ଉଲ୍ଲାସର ପର୍ବକୁ ପାଳିବା ପାଇଁ। ତେଣୁକରି ସମାଜରେ ବହୁତ ପରିବର୍ତ୍ତନ ଆସିଛି। ସବୁ ବର୍ଗର ଲୋକ, ମହିଳା, ଯୁବକ, ଛାତ୍ର, ବୟସ୍କ ସମସ୍ତେ ଉତ୍ସବରେ ସାମିଲ ହେଉଛନ୍ତି। ଇଏ ହେଉଛି ସବୁଠୁ ଆନନ୍ଦର କଥା।
ହୋଲି ସହିତ ରାଜନୀତିକୁ ନେଇ ଓଡ଼ିଶାବାସୀଙ୍କ ସହିତ ଭଞ୍ଜନଗର ନିର୍ବାଚନ ମଣ୍ଡଳୀବାସୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଭଞ୍ଜନଗରବାସୀଙ୍କୁ ଏତିକି ଅନୁରୋଧ କରିବି, ଇଏ ହେଉଛି ଏକ ଐତିହ୍ୟ ଅଞ୍ଚଳ, ସଂଗ୍ରାମୀ ଅଞ୍ଚଳ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ଆରମ୍ଭ କରି ବୀର ଚକରାଙ୍କ ଯାଏଁ ସମସ୍ତଙ୍କର ଅବଦାନ ରହିଛି ଭାରତବର୍ଷ ପ୍ରତି, ଓଡ଼ିଶା ପ୍ରତି। ତେଣୁ ଏ ପବିତ୍ର ମାଟିର ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକାଠି ହେବା ଏବଂ ଭଞ୍ଜନଗର ଅଞ୍ଚଳର ଭାଇଚାରା, ଭଞ୍ଜନଗର ଅଞ୍ଚଳର ସମୃଦ୍ଧି ଏବଂ ଭଞ୍ଜନଗର ଅଞ୍ଚଳର ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ ଆନ୍ତରିକ ଉଦ୍ୟମ କରିବା।
ନିଜ କର୍ମୀମାନଙ୍କ ସହିତ, ସାଧାରଣ ଲୋକଙ୍କ ସହିତ ମନ୍ତ୍ରୀ ହୋଲି ପର୍ବ ପାଳନ କରିଛନ୍ତି। ତା ସହିତ ରାଜନୀତି ଚର୍ଚ୍ଚା ବି ଟିକେ ଟିକେ ଜୋର ଧରୁଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।